ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ଭେଟକି ମାଛର ଝୋଳ। ସେଥିପାଇଁ ଏଠି ମୁଁ ପ୍ରଥମେ 1 କିଲୋ ହେବ ଭେଟକି ମାଛ ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ପରିଷ୍କାର କରି ଲୁଣ ହଳଦୀ 10 ମିନିଟ୍ ହେବ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ସୋରିଷ ତେଲ ଗରମ କରିକିରି ମାଛ ସବୁ ଭଲ ଭାବେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିକି ନେଇଯାଉଛି। ତା ସହିତ ଏଠି ଆଉ 2 ଚାମଚ ସୋରିଷ ତେଲ ଦେଇ ଲମ୍ବା ଲମ୍ବା କରି ଆଳୁକୁ କାଟିକି ନେଇଯାଇଥିଲି, ଆକୁ ଭଲ ଭାବେ ଭାଜିକି ନେଇଯାଉଛି। ଦେଖନ୍ତୁ, ମାଛ ଆଉ ଆଳୁ ସବୁ ଭଜା ହେଇଗଲାଣି। ଏବେ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ 2ଟି ବଡ଼ ବଡ଼ ପିଆଜ ମୁଁ ଏଠୁ ପୁରା ଲମ୍ବା ଲମ୍ବାକି କାଟିକି ନେଇଯାଇଛି। ଆକୁ ଭଲ ଭାବେ ଭାଜିକି ନେଇଯିବା। ଏଠି ମୁଁ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଯାଇଛି। ଅଦା କଞ୍ଚା ଲଙ୍କା ଛେଚାର ପେଷ୍ଟଟା ଭଲ ଭାବେ କଷି ହେଲା ପରେ ଏଠି ମୁଁ 2ଟି ବଡ଼ ବଡ଼ ଟମାଟୋ ନେଇଯାଇଥିଲି। ଆକୁ ଭଲସେ ଭାଜିକି କଷି ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଦେଇଦେଉଛି ହଳଦୀ ପାଉଡ଼ର। ତା ସହିତ ଏଠି 1 ଚାମଚ ଦେଇଦେଉଛି ମିଟ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି। ଆପଣ ମନ ମୁତାବକ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ଭଲ ଭାବେ ଆଳୁ ମସଲା ସହିତ କଷି ହେଲା ପରେ ଏଠି ପାଣି ଦେଇଦେଉଛି। ଆଉ 1 ଗ୍ଲାସ୍ ପାଣି ଦେଲା ପରେ ଝୋଳଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ମାଛ ସବୁ ଆସ୍ତେ ଆସ୍ତେ ଦେଇଦେଉଛି। ମାଛ ପକାଇଲା ପରେ 5 ମିନିଟ୍ ହେବ, ଏଟାକୁ ଭଲସେ ଫୁଟେଇ ଦେବା। ଭେଟକି ମାଛର ଝୋଳ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଘରେ ନିହାତି କରନ୍ତୁ। ଏବେ ମୁଁ ଏଠି ଦେଇଦେଉଛି ଗରମ ମସଲା ଦେଇଦେଉଛି। ଆଉ 2 ସେକେଣ୍ଡ ହେବ, ଆକୁ ଭଲ ଭାବେ ଫୁଟେଇ ନେବା। ଏବେ ଆମର ଭେଟକି ମାଛର ଝୋଳ ରେଡ଼ି।